ମାନେ କେତେବେଳେ ଲାଗୁଛି ଆପଣଙ୍କର ଦୋକାନଟା?
ଏଇ 8:30, 8ଟା 8:30 ଭଳିଆ।
ଦେଖିପାରୁଥିବେ କେରକମ ଷ୍ଟାଇଲ ମାଟି ହାଣ୍ଡି ଦହିବରା ପୁରା ଜବରଦସ୍ତ ବନେଇ ମୋବାଇଲ ହେଇଛି ନା 5 ଟଙ୍କାରେ ମାନେ 5 ଷ୍ଟାର ମଜା ନାଇଁ। ଭାଇ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ହୁଇସ୍ ମାଷ୍ଟର welcome କଲି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ସଣ୍ଡେ, ଆମେ ଦୁଇ ଭାଇ ଆଜି ବାହାରି ଯିବୁ ଟିକେ ବୁଲି। ଆଜି ଦେଖିବା କି ଯେ ନୂଆ ନୂଆ ଜିନିଷ ଖାଇବା ପାଇଁ। ତ ଆମେ ଦୁଇ ଭାଇ ବାହାରୁଛୁ। ଭାଇ ଯିବା ତ ଏବେ ରେଡ଼ି?
ରେଡି, ଯିବା।
ବାସ୍ ଭାଇ ରେଡ଼ି ହେଇଗଲାଣି, ଆଜିର ଯାତ୍ରା ଆମର ଆରମ୍ଭ କଲୁ। ଭାଇ ବାହାରି ଆସିଛୁ ଏବେ ବାହାରି ଆସିଲୁ। ଆମର ଏଇଠି ଉତ୍କଳ ହୁଣ୍ଡେଇ ପାଖରେ ଗୋଟେ ଦହିବରା ଦୋକାନ ଅଛି, ଯେଉଁଟା ମାଟି ହାଣ୍ଡି ଦହିବରା। ଆମେ ସେଇଠି ଅଛି ପାର୍କିଂ କରିକି ଏବେ ବାହାରି ଚାଲିଲୁ ଭାଇଙ୍କ ଦହିବରା ଟିକେ ଖାଇବା ପାଇଁ। ଭାଇଙ୍କ ଦହିବରା ବହୁତ ଫେମସ୍ ଏଠି। ମାନେ ଏଇଟା ଆମର ନଖରା ସାଇଡ଼ରୁ ଯଦି ଆସିବେ, ଉତ୍କଳ ହୁଣ୍ଡେଇ ପାଖରେ ହିଁ ଏଇଟା ପଡ଼ିବ। ଦହିବରା ଭାଇଙ୍କ ମାଟି ହାଣ୍ଡି ଦହିବରା ମିଳେ, ତ ବହୁତ ଫେମସ୍। ତ ସେଠି ଯିବା ଟିକେ ଦହିବରା ଟିକେ ଖାଇବା।
ଏଇପଟେ ଆସିକି ନେଇକି
ଏଇଠିଆ ଆଉ ଟିକେ ପାଣି ଦେବେ। ନେ ଇଆଡ଼େ।
ଆସିଲା ଭାଇ ଦହିବରା, ଭାଇ ବୋବାଲ କରି ପୁରା ଦହିବରା କରି ଦେଉଛନ୍ତି। ଦେଖିପାରୁଥିବେ କେରକମ ଷ୍ଟାଇଲ ମାଟି ହାଣ୍ଡି ଦହିବରା ପୁରା ଜବରଦସ୍ତ ବନେଇ କରି ଦେଇଛନ୍ତି। ସେଉ ତା ଦେହରେ ପଡ଼ିଛି, ଧନିଆ ପତ୍ର, ପିଆଜ ପଡ଼ି ଦେଇଛି ଭାଇ, ଦହି ଟିକେ ପକେଇ ଦେଇଛନ୍ତି। ଭାଇଙ୍କ ଦୋକାନ ପୁରା ଏ କ୍ଲାସ୍ ଦୋକାନ। ଆଉ ଏଇଠି ଦହିବରା ମିଳୁଛି ମାଟି ହାଣ୍ଡା 5G ମାଟି ହାଣ୍ଡି ଦହିବରା। ଆସ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଆସିଲ ଏଠି ଖାଇକି ଦେଖିଲ ଟିକେ କଣ କେମିତି ଟେଷ୍ଟ ଲାଗୁଛି। ଏପଟୁ ଟିକେ ବୁଲି ପଡ, ଏପଟୁ ଟିକେ ବୁଲି ପଡ।
ଟେଷ୍ଟ ମାନେ ଶୁଣିଥିଲୁ ଭାଇଙ୍କ ଦୋକାନ ବହୁତ ଫେମସ୍, ମାନେ 5G ମାଟି ହାଣ୍ଡି। ଆଜି ଟେଷ୍ଟ କରିବା ଭାଇଙ୍କ ଦହିବରା।
ମାଟି ହାଣ୍ଡି ପାଇ ପାତ୍ରରେ ଦଉଛନ୍ତି ନା, ଏଟା ମାଟିର ପା ପାତ୍ରଟା ନା। ମାନେ ସକାଳୁ ସକାଳୁ କେତେ ଜାମ୍ ଲାଗିଗଲାଣି ନା।
ଭାଇ ଏ କ୍ଲାସ୍, ଏ କ୍ଲାସ୍ ଭାଇ, ମାନେ ସଦାବେଳେ ଭାଇଙ୍କ ଭାଇ ଦୋକାନ ଭିଡ଼, ଆଉ ପ୍ରବଳ ଭିଡ଼ ହୁଏ। ଭାଇଙ୍କର ଦହିବରା, ଭାଇଙ୍କ ଦହିବରା ଏ କ୍ଲାସ୍ ଲାଗେ।
ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ମୁଁ ଆଜି। ଏଇ କ୍ଲାସ୍ ଦେଖିବା, ମୁଁ ଟ୍ରାଏ କଲେ ଜଣା ପଡିବ।
ଦିଲ୍ଲୀପ ଭାଇଙ୍କ ଦହିବରା ଖାଇସାରିଲା ପରେ ରାଗ ଲାଗିଥିଲା, ଭାଇଙ୍କର ଗୋଟେ ମସ୍ତ ଉପାୟ ଅଛି ରସଗୋଲା। ଭାଇଙ୍କ ପାଇଁ ରସଗୋଲା ଦେଉଛନ୍ତି ରାଗ କମିବା ପାଇଁ। ମାନେ ଦହିବରା ଖାଇବ, ତା ସାଙ୍ଗେ ମିଠା ବି ଟିକେ ଖାଇବା ପାଇଁ। ଟେଷ୍ଟ କରିବା ଭାଇଙ୍କ ରସଗୋଲା କେମିତି ଲାଗୁଛି।
ଭଲ ଲାଗୁଛି ତ?
ଭାଇ ଦହିବରା ଯେମିତି ରସଗୋଲା ସେମିତି, ରାଗ ଖାଇବ ମିଠା ଖାଇବ, ଭାଇ ଖାଇବା ଭୁଲିବନି। ଦହି ପାଣି ଟିକେ ଦେବେ
ଆଜ୍ଞା।
ଭାଇ? ଦହିବରା ଖାଇବ ଆଉ ଦହିବରା ଖାଇସାରିଲା ପରେ ଦହି ପାଣି ନ ପିଇବ ମଜା ନାହିଁ। ତ ଟେଷ୍ଟ କରିବା ଭାଇଙ୍କ ଦହି ପାଣି। ଭାଇ କି ଶାନ୍ତି, ଏଇ ଯେଉଁ ଉଦୁ ଉଦୁ ଖରାରେ ଦହିବରା ସାଙ୍ଗେ ଦହି ପାଣି ମଜା ଅଲଗା ପୁରା।
ମାନେ କେତେବେଳେ ଲାଗୁଛି ଆପଣଙ୍କର ଦୋକାନଟା?
ଏଇ 8:30, 8ଟା 8:30 ଭଳିଆ କେବେ କେବେ 9ଟା।
ସେଇ ଟାଇମରେ ବହୁତ ଗହଳି ହଉଥିବ ନା?
ହଁ, ସେ ଏମିତି ଆସିଲା ବେଳକୁ ତ।
ସବୁଦିନ ସରିଯାଉଛି ତ? କିପରି କେତେ ପ୍ଲେଟ୍ ନେଇକି ଆସୁଛନ୍ତି? ମାନେ ସବୁଦିନ ଟୋଟାଲ ପ୍ଲେଟ୍ ହେଲା ବେଳକୁ କେତେଟା ପ୍ଲେଟ୍ ପଳେଇ ଯାଉଛି?
ଏମିତି ଦେଖିବାକୁ ଗଲେ 300 400 ପ୍ଲେଟ୍ ଏମିତି ପ୍ଲେଟ୍।
300-400 ପ୍ଲେଟ୍ ଡେଲି ପୁରା। ଏଇ ଯୋଉ ତିଆରି କରୁଛନ୍ତି କଣ ମାଟି ହାଣ୍ଡି ଦହିବରା ଯୋଉଟା କଣ କେମିତି ମାଟି ହାଣ୍ଡିରେ ତିଆରି ହଉଛି ସବୁବେଳେ ସକାଳେ ସବୁବେଳେ ତିଆରି ହଉଛି ନା କଣ? କୋଉଠି ଆସୁଛନ୍ତି, କୋଉଠୁ, କୋଉ ଜାଗାରେ ରହୁଛନ୍ତି?
ଆମେ ଏଇ ପାହାଳ ଜଗନ୍ନାଥ ମନ୍ଦିର।
ଏଇଠି ରହୁଛନ୍ତି ନିଜ ଘର।
ଦହିବରା ଖାଇକି ଏବେ ବାହାରି ଚାଲିଲୁ ଆମେ ଆମ ରାସ୍ତାକୁ ଯିବା। ଏବେ ଦେଖିବା ଭାଇ ଆହୁରି କାମ ଅଛି। ଏବେ ଟିକେ ଆଜି ରବିବାର ଅଛି, ବୁଲିବାଲି ଟିକେ ଅଫିସରେ ଟିକେ ମୁହଁ ମାରି ତାପରେ ବୁଲିବା ପାଇଁ ବାହାରିଯିବା। ଦହିବରା ଖାଇବା ସରିଲା, ସକାଳ ଖାଇବାଟା ବହୁତ ଭଲ ହେଲା ଦହିବରା। ଆସ ବାହାରିଯିବା। ଭାଇମାନେ, ମୋ ଭାଇ ରାଗିଛି, ଭାଉଜଙ୍କୁ କହିଥିଲା ଖାଇବା ପାଇଁ ପଖାଳ ତ ଆଉ ମାଛ ଭଜା। ମାନେ ଭାଇ ଚାଲ ଟିକେ ଯିବା ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ଯିବା, ବୁଲି ଆସିବା, ଦେଖିବା କ'ଣ ହେଇଛି ଆଉ ସେଠି କ'ଣ ଭଲ ଖାଇବା ମିଳିବ, ଖାଇକି ଆସିବା। ବର୍ତ୍ତମାନ ଅଫିସ ସେଇଟା ଆଗ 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 ଆଗ
BSABT କଣ?
ଏପଟ ଆସିଲା କ'ଣ ଲାଗୁଛି। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ସେଇଭଳି ଅବସ୍ଥା ହେଇଯାଇଛି ନା।
ପଚା ସଢା ମାନେ କୋଉ ଭଳିଆ ଥିଲା।
ମାନିବାକୁ ପଡ଼ିବ ନବୀନ ସରକାରକୁ, ବହୁତ ବହୁତ କିଛି ବଦଳେଇ ଦେଇଛି ନା ଓଡ଼ିଶା।
ଗଲା ଏଇଠି ଚାଲ, ମୁଁ ତ ଦେଖିନି ଭାଇ।
ଏଇପଟେ ଯିବାଟି ବାଟଟା ଭାଇ ମୁଁ ବି ଜାଣିପାରୁନି,
ପାର୍କିଂଟା କୋଉ ସାଇଡରେ ପଚାରିବା ପାଇଁ ପଡିବ।
ଏଇପଟେ ଚାଲ,
ପାର୍କିଂଟା ସେଇଟା ଦେଖିବାକୁ ପଡ଼ିବ।
ଏଇଟା।
ଏବେ ବସଷ୍ଟାଣ୍ଡ ଭିତରକୁ ଆମେ ଯିବୁ। ଏ ଦୃଶ୍ୟଟା, ଏ ଭ୍ୟୁଟା ଆପଣ ଦେଖିପାରୁଥିବେ।
ଆପଣ ଲାଗୁଛି ଏଇଟା ବସଷ୍ଟାଣ୍ଡ ବୋଲି? ଭାଇ, ଏଇଟା ଲାଗୁଛି ବସଷ୍ଟାଣ୍ଡ ବୋଲି? ଏୟାରପୋର୍ଟ ନା? ଏଇଟା ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଟା, ସେଇ ରକମ ଲାଗୁଛି ମୋତେ। ଯେମିତି ଏୟାରପୋର୍ଟରେ ଆପଣ ଟଲି ମିଳେ ଜିନିଷ ରଖିବା ପାଇଁ, ଜିନିଷ ନେବା ପାଇଁ, ସେଇ ଟଲି ଏଠି ମିଳୁଛି। ଆଉ ଏଠି ଫଟୋ ସୁଟ୍ କରିବା ମସ୍ତ ହେଇଛି ଭାଇ। ଫଟୋ ସୁଟ୍ କରିବା ମସ୍ତ ହେଇନି ଜାଗାଟା?
ଜବରଦସ୍ତ ହେଇଛି।
ଫଟୋ ସୁଟ୍ କରିବା ମସ୍ତ ହେଇଛି। ଯେମିତି ଲାଗୁଛି ଆମେ ଭୁବନେଶ୍ୱରରେ ନାହୁଁ, ଭୁବନେଶ୍ୱର ବାହାରେ ଅଛି, ମାନେ ଯେମିତି ଇଣ୍ଡିଆ ବାହାର ସିଚୁଏସନ୍ ଯେମିତି ଲାଗୁଛି ମୋତେ ସେଇଟା। ଭିତରେ ପଶିଲୁ। ଏଠି ଗୋଟେ ହେଲ୍ପ ଡେସ୍କ ଅଛି। ଯଦି ଆପଣ କିଛି ଆଉଛନ୍ତି, ଏଠି ଆପଣ ହେଲ୍ପ ଡେସ୍କର ନେଇପାରିବେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି। ଏଠି ଚେକିଂ ସିକ୍ୟୁରିଟି ବି ରହୁଛନ୍ତି। ଭିତରେ ଦେଖିବେ ପୁରା ନେଟ୍ ଆଣ୍ଡ କ୍ଲିନ୍ ଆଉ ଶାନ୍ତି ଜାଗା, ସ୍ପେସ୍। ଏଠି ବି ରେଷ୍ଟ ଜିନିଷ ଅଛି, ଯାହା ଆସି ସେମାନେ ରେଷ୍ଟ ନେଇପାରିବେ ବସିକି। ଅଲଗା ପ୍ରକାର ଲାଗୁଛି। ମେଡ଼ିକାଲ ଏଠି ମେଡ଼ିକାଲ ଇମର୍ଜେନ୍ସି ପାଇଁ ଏଠି ରହିଛି ଆପଣ ସୁବିଧା। ଆଉ ଏଭଳିଆ ସୁବିଧା ଯେମିତି ଲାଗୁଛି। ଏଇଠି ଆପଣ ଗୋଟେ ଛୋଟ ମ୍ୟୁଜିୟମ୍ ସିଷ୍ଟମ୍ ରହିଛି, ଆପଣ ମ୍ୟୁଜିୟମ୍ ସିଷ୍ଟମ୍ ଦେଖିପାରିବେ। ଏ ଛୋଟ ମ୍ୟୁଜିୟମ୍ ଗୋଟେ ରହିଛି ସେଟା। ଏଇଟା ମିଶନ ଶକ୍ତିର ଗୋଟେ କାଫେ। ମିଶନ ଶକ୍ତି ବର୍ତ୍ତମାନ ଓଡ଼ିଶାରେ ବହୁତ ଲାଗିଛି। ଏଇଟା ମିଶନ ଶକ୍ତିର ଗୋଟେ କାଫେ। ଆପଣ କାଫେରେ ବସିକି ଏନ୍ଜୟ ବି କରିପାରିବେ। ଆମେ ଟିକେ ବୁଲାବୁଲି ସାରି ଏବେ ଚାଲିଲୁ ଆମେ ଟିକେ ଆହାର କେନ୍ଦ୍ରକୁ, ଯେଉଁଠି ଆମର ସ୍ପେଶାଲ 5 ଟଙ୍କାରେ ଖାଇବା ମିଳେ। ତ ଭାଇ ମୋର ଠିଆ ହେଇଗଲା ଲାଇନରେ। ଆମେ ଏବେ ଚାଲିଲୁ ଆହାର କେନ୍ଦ୍ର। ଲାଇନରେ ରହି ଏଇ ଯେଉଁ ବସ୍ ଷ୍ଟାଣ୍ଡରେ ଥିବା, ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଥିବା ଭିତରେ ଯେଉଁ ଆପଣ ଖାଇବା ଆହାର କେନ୍ଦ୍ର, ତ ସେଇ ଭିତରେ ଆମେ ବସୁଛୁ। ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଚେକିଂ କରି ଛାଉଛନ୍ତି। ଭାଇ ମୋର ଆଗୁତୁରା ପଳେଇଲେଣି। 5 ଟଙ୍କାର ଖାଇବାର ଆହାର କେନ୍ଦ୍ରର ଟିକେଟଟା ମିଳିଗଲା ଆମକୁ। ତ ତିନି ଭାଇ ଆମର ଯିବୁ, ସେ ଖାଇବା ପାଇଁ ରେଡ଼ି ଅଛୁ। ଭାଇ ମୋର ପୁରା ଖାଇବା ପାଇଁ ବ୍ୟାକୁଳ। ଭାତଟା ଭାଇ ମିଳିଗଲା ଆମକୁ, ଖାଲି ଅପେକ୍ଷା ଡାଲି। ମାନେ ବହୁତ ସମୟ ଲାଇନରେ, ଲମ୍ବା ଲାଇନରେ ଠିଆ ହେଇକି ଆଜି ଅପେକ୍ଷାର ଅନ୍ତ ଘଟିବ। ଆସିଗଲା ଆମ ନମ୍ବର। ଭାତ ସାଙ୍ଗେ ଡାଲମା, ପୁରା ଜବରଦସ୍ତ ଡାଲମା, ତା ସହିତ ଚଟଣି। ତ ଧରିକି ଆମେ ବାହାରିଗଲୁ। ଭାଇ ମୋର ଆସ। ଖାଇବା ସହିତ ଭାଇ ଜାଗାଟା ପୁରା ଅଲଗା ପ୍ରକାର, ଯେମିତି ଲାଗୁଛି ଫାଇଭ୍ ଷ୍ଟାର ମଜା ଲାଗୁଛି। ଏଠି ଖାଇବା ଯା ଫାଇଭ୍ ଷ୍ଟାର ଖାଇବା ସେଇ ଟାଇପ୍ର ଲାଗୁଛି। 5 ଟଙ୍କାର ଫାଇଭ୍ ଷ୍ଟାର ମଜା। ଓ ଅପେକ୍ଷା ଅନ୍ତ ଘଟିଲା। ଏବେ ଆସିଥିଲେ ଯେଉଁ କାମରେ, ସେ କାମଟା ସକ୍ସେସଫୁଲ୍ ହେଉଛି।
କଣ କେମିତି ଟେଷ୍ଟ ଲାଗୁଛି ଖାଦ୍ୟ?
ଏବେ ଖାଇବା ଗୋଟେ ଚାଖିବା ଆଜି, 5 ଟଙ୍କାରେ ଖାଇବା କ'ଣ ହେଇଛି ଦେଖିବା।
କେତେ କେତେ ସମୟ ରହିବନି ନା, ବହୁତ ଲୋକ ବି ଖାଇଲେଣି ନା।
ତ ଏବେ ଚାଖିବା। ଭାତ ସାଙ୍ଗରେ ଆମର ମିଳିଛି ଡାଲମାଟା ହେଇଛି, ସବୁ ରକମ ମିଶି ଡାଲମା ହେଇଛି, କଖାରୁ ପଡ଼ିଛି, ତାପରେ ଡାଲମାଟା ହେଇଛି, ତା ସାଙ୍ଗରେ ଆଚାର ବି ଦେଉଛନ୍ତି ଖାଇବା ପାଇଁ। ତ ଟେଷ୍ଟ କରିବା କେମିତି ହେଇଛି ଖାଇବା।
ଚିକେନ ଗୋଟେ ପିସ୍
ଟେଷ୍ଟ କରିବା କେମିତି ହେଉଛି ଖାଇବା।
ଆଉ 10 10 20 ଟଙ୍କା ନେଇକି ଆଉ ଅଣ୍ଡା ଗୋଟେ ପିସ୍ ଆଉ ଚିକେନ ଲେଗ ପିସ୍ ଦେଇଥାନ୍ତି।
ଦଶ ତାଙ୍କର ନାଇଁ, କୋଉଟା ଗୋଟେ ଦିଅନ୍ତୁ ଆଉ ବାର ଦେଖିକି।
ହଁ ହଁ, ଏଟା ହେଇଯିବ, ହୋଟେଲ ହେଇଯିବ। ଆଉ 5 ଟଙ୍କିଆ କଣ ପାଇଁ ହେଇଛି ତା ନା ଭାତ ଡାଲମା ଆଚାର ଖଟା ଟିକେ, ଯେମିତି ଆମର ନବୀନ ବାବୁ ଆହାର କେନ୍ଦ୍ରରେ ସେମ୍ ସିଷ୍ଟମ ପ୍ଲେଟର ଅଛି।
ଭାଇ, 5 ଟଙ୍କାରେ ଖାଇବା ସତରେ 5 ଟଙ୍କାରେ ମାନେ ମେନ୍ କଥା, ଫାଷ୍ଟ କଥା, 5 ଟଙ୍କାରେ ଏଭଳିଆ ଖାଇବା ମିଳିବନି। ଯେହେତୁ ଗୋଟେ ଜାଗାରେ ମିଳୁଛି, ନବୀନ ସରକାର ଦେଉଛି। ଆଉ ଖାଇବାଟା ବହୁତ ଭଲ ଜିନିଷ, ବହୁତ that B hygienic. ଆପଣ ହୋଟେଲରେ ଖାଉଥିବେ, କେଉଁଠି ଆପଣ ଧୂଳି ଉଡ଼ୁଥିବ, ଲୋକ ଉଠୁଥିବେ, ହେଲେ ଏଠି ଖାଇବା ପୁରା କ୍ଲିନ୍, that ବି ଏସିରେ।
ଏସିରେ
5 ଟଙ୍କାରେ ଏସିରେ ଖାଇବ ଆଉ 5 ଟଙ୍କାରେ ଫାଇଭ୍ ଷ୍ଟାର ମଜା ବି ନେବେ ଏଇଠି ଆପଣ। ଭାଇମାନେ ମାନେ ଖାଇ ପୁରା ଗଲେ। ଭାଇ, ଖାଇବାଟା ଭଲ ହେଇଛି ନା? 5 ଟଙ୍କାରେ ମାନେ ଫାଇଭ୍ ଷ୍ଟାର ମଜା ନାଇଁ
ଟିକେ ଚାଉଳ ଟାଣ ହେଇଛି।
ଚଳିବ। ଖାଇବା ସାରିକି ଏବେ ବାହାରିଲୁ ପାଇଁ ପ୍ଲେଟ୍ ଧୋଇବା ପାଇଁ। ପ୍ଲେଟ୍ ଧୋଇବା ପାଇଁ ସିଷ୍ଟମ୍ ଆଗରେ ଅଛି। ଖାଇସାରିଲା ପରେ ପ୍ଲେଟ୍ ଦେଇଦେବ ରଖିବା ପାଇଁ। ସେଠି ପ୍ଲେଟ୍ ଧୋଇ ତୁମେ ରଖିବ, ବାସ୍, ତମେ ସେନେ ୱାଶ୍ କରିବେ। ତେବେ ଯାଉଛି ପ୍ଲେଟ୍ ଧୋଇବା ପାଇଁ। ୟୁନିକ୍ ଜିନିଷ ଏଠି, ଆପଣ ପ୍ଲେଟ୍ ଗଳେଇବେ, ସିଧା ଭିତରକୁ ପଳେଇବ। ସାରିକି ଏବେ ବାହାରିଲୁ ଆମେ ସାଙ୍ଗମାନେ ସବୁ ବାହାରକୁ। ବାହାରକୁ ଗଲା ପରେ ଏଠି ଗୋଟେ ଜିନିଷ ଦେଖିବାକୁ ମିଳିଲା, ପ୍ଲେ ଜୋନ୍ ଅଛି। ଯଦି ଆପଣ ଆସୁଛନ୍ତି, ପିଲାମାନେ ନେଇକି ଆସୁଛନ୍ତି, ଯଦି ପିଲା ବୋରିଂ ହେଇଯାଉଛନ୍ତି, ତମେ ଏଠି ଛୋଟ ପିଲା ଯାଇକି ପ୍ଲେ ଜୋନ୍ରେ, ଆପଣ ଛୋଟ ପିଲାଙ୍କର ପ୍ଲେ ଜୋନ୍ ଅଛି। ଯେଉଁ ଛୋଟ ପିଲା ଆସିଲେ ବୋରିଂ ହେଇଯାଉଛନ୍ତି ବି, ତ ଆପଣ ପ୍ଲେ ଜୋନ୍ରେ ଛୋଟ ପିଲାଙ୍କୁ ଖେଳିପାରିବେ।
ବହୁତ ବଢିଆ ହେଇଛି।
ଏ ଜାଗାଟା ବହୁତ ଭଲ ଅଛି, ଯେମିତି ଲାଗୁଛି ଆଉଟଡୋର୍ ଷ୍ଟେସନଟା ଯେମିତି ଲାଗୁଛି, ଦେଖିଲା ପୁରା ଏୟାରପୋର୍ଟ ଷ୍ଟାଇଲ୍। ଆପଣ ବାହାରେ ହେବ, ସେଠି ଲ୍ୟାଣ୍ଡ ହେବ ଏୟାରପୋର୍ଟ, ସେଇ ରକମ ଫିଲ୍ ଆସୁଛି। ତ ପିଲାମାନେ ଏବେ କିଛି ପିଲା ଆସିଲେନି ମାନେ ଖେଳିବା ପାଇଁ। ଆଉ ଏପଟେ ଆମେ ବାହାରି ଆସିଲୁ। କିଛି ଦିନ ଉତ୍କଳ ଆମ୍ବିୟନ ଅଛି, ମାନେ ଏଠି ଆପଣ ଗୋଟେ ଛୋଟ କାଫେ ଟାଇପ୍ର ଅଛି।
ହଁ, କାଫେଟା।
ଆପଣ ଯଦି ଆସୁଛନ୍ତି ବି ବୋରିଂ ହେଇଯିବେ, ଏଠି ବସିକି ଖାଇସାରିଲା ପରେ ବି ଟିକେ ବୋରିଂ ଲାଗିବ, ଆପଣ ସେ କ୍ୟାଫେରେ ବସି ଏନ୍ଜୟ କରିପାରିବେ। ଏଇଠି ଗୋଟେ କାଫେ ଅଛି ଆପଣଙ୍କର,
ମିଲେଟ୍ ବି ଅଛି, ମିଲେଟ୍ ଶକ୍ତି।
ଏଇଟା କ୍ୟାଫେ ଏରିଆ ଆପଣଙ୍କର। ଏଇ ଭ୍ୟୁଟା ଆପଣ ନେଇପାରିବେ, ଦେଖିପାରିବେ। ଏଇଟା ବରମୁଣ୍ଡାର ପୁରା ଏଇ ପୁରା ଷ୍ଟେସନ, ସବୁ ବସ୍ ସବୁ ଏଇଠି ଲାଗିବ। ତ ଆପଣ ବସ୍ ଲାଗି ଏଇପଟେ ଉଠିଯିବେ ସବୁ ବସ୍ରେ। ଏଇ ସେକେଣ୍ଡରେ ବସ୍ ଆସୁଛି, ଆପଣ ଦେଖିପାରିବେ ଆପଣ ବସ୍ କେଉଁ ଟର୍ମିନାଲ ଲାଗିଲା ଆଉ କେତେ ନମ୍ବର ଲାଗିଲା, ଆପଣ ସେଇଠୁ ଯାଇପାରିବେ।
ଏୟାରପୋର୍ଟ।
ଆଉ ଏଠି ବସି ଆପଣ କଫି ପିଇକି ଏନ୍ଜୟ କରିପାରିବେ। ଏଇଠି ମିଲେଟ୍ ମେଣ୍ଡିଂ, ଯେଉଁଟା ଆପଣଙ୍କର ଇଏ ଗୋଟେ କାଫେ ଆପଣଙ୍କ ମିଶନ ଶକ୍ତି ତରଫରୁ।
ଆଜ୍ଞା।
ଏଠି ସବୁ ମିଶନ ଶକ୍ତିର ଲୋକ ହିଁ ବସିଛନ୍ତି ସମସ୍ତେ। ଏଠି ବି କାଫେ, ମାନେ ଆ ଭିତରେ ଆସିବେ ଆପଣ ସପିଂ ବି କରି ଯାଇପାରିବେ। ଟୋଟାଲି ଆପଣଙ୍କର ବସ୍ ଷ୍ଟାଣ୍ଡ ନୁହଁ, ଏଇଟା ଏୟାରପୋର୍ଟ କଲେ ହିଁ ଚଳେ। ଯେମିତି ଏୟାରପୋର୍ଟ ଫେସିଲିଟି ଯେମିତି ଅଛି, ଆପଣ ଆସିବେ ଭିତରେ ସପିଂ କରିବେ, କଫି ପିଇବେ।
ଇଏ ବି ମିଶନ ଶକ୍ତି କାଫେ।
ଏଠି ମିଶନ ଶକ୍ତିର କାଫେ, ସବୁ ମିଶନ ଶକ୍ତିର ଜିନିଷ। ଆଉ ଓଡ଼ିଶା ବେଶୀ ପ୍ରୋତ୍ସାହିତ କରୁଛି ମିଶନ ଶକ୍ତି ପାଇଁ। ଏଠି ଆପଣ ଆରାମସେ କାଫେ ପିଇକି ଯାଇପାରିବେ।
ଆଗକୁ ଆଉ ଯାହା ଯାହା ହବ ସବୁ।
ସବୁଥିରେ ମଜା କଥା କ'ଣ, ଆଗରୁ ବରମୁଣ୍ଡା ସିଷ୍ଟମ୍ କ'ଣ ଥିଲା, ଲୋକମାନେ ବାହାରେ ଠିଆ ହେଇକି ୱେଟିଂ ପିରିୟଡ଼ କରୁଥିଲେ ଖରା ଏଠି ଏସିରେ ବସିବେ, ପ୍ଲସ୍ ଆପଣଙ୍କର ବସ୍ର ଟାଇମ୍ ଟେବୁଲ୍ ଦେଖିପାରିବେ ଆପଣ, ବସ୍ କେତେ ନମ୍ବର କାଉଣ୍ଟର ଲାଗିଲା, କେତେବେଳେ ଆସିବ, ଏଇ ଟାଇମ୍ ଟେବୁଲ୍ ଆପଣ ଦେଖି ଯାଇପାରିବେ। ଖାଇବା ସାରି ବରମୁଣ୍ଡା ବସ୍ ଷ୍ଟାଣ୍ଡ ବୁଲି ଏବେ ବାହାରିଗଲୁ। ଏବେ ଭାଇ ଆମେ ତିନି ଭାଇ ସବୁ ବାହାରିଲୁ। ଯଦି ଆପଣ ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରି ଯିବେ, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କମେଣ୍ଟ କରିବା ପାଇଁ ଭୁଲିବେନି।
ଜୟ ଜଗନ୍ନାଥ।